ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପବିତ୍ର ବାଇବଲ ଲୂକ ଲିଖିତ ସୁସମାଚାର 24 ପର୍ବ 13 ପଦଠାରୁ 35 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ଇମ୍ମାୟୁ ପଥରେ। ଆଜିର ଶାସ୍ତ୍ରାଂଶକୁ ପାଠ କରିବା। ଆଉ ଦେଖ, ସେହି ଦିନ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଯିରୂଶାଲମଠାରୁ ପ୍ରାୟ 4 କ୍ରୋଶ ଦୂରବର୍ତ୍ତୀ ଇମ୍ମାୟୁ ଗ୍ରାମକୁ ଯାଉଥିଲେ ଓ ଏହି ସମସ୍ତ ଘଟଣା ବିଷୟରେ ପରସ୍ପର କଥାବାର୍ତ୍ତା କରୁଥିଲେ। ସେମାନେ କଥାବାର୍ତ୍ତା ଓ ବାଦାନୁବାଦ କରୁଥିବା ସମୟରେ ଯୀଶୁ ଆପେ ସେମାନଙ୍କ ନିକଟକୁ ଆସି ସେମାନଙ୍କ ସଙ୍ଗେ ସଙ୍ଗେ ଗମନ କରିବାକୁ ଲାଗିଲେ। କିନ୍ତୁ ସେମାନଙ୍କର ଚକ୍ଷୁ ଏପରି ରୁଦ୍ଧ ହୋଇଥିଲା ଯେ ସେମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ। ସେ ସେମାନଙ୍କୁ ପଚାରିଲେ, ତୁମ୍ଭେମାନେ ଚାଲୁ ଚାଲୁ ଯେଉଁ ସମସ୍ତ ବିଷୟ ପରସ୍ପର କଥାବାର୍ତ୍ତା କରୁଅଛ, ସେସବୁ କଣ? ସେଥିରେ ସେମାନେ ବିଷର୍ଣ୍ଣ ମୁଖରେ ଠିଆ ହୋଇ ରହିଲେ। ଆଉ ସେମାନଙ୍କ ମଧ୍ୟରୁ କ୍ଲେୟପା ନାମକ ଜଣେ ତାହାଙ୍କୁ ଉତ୍ତର ଦେଲେ, ଯିରୂଶାଲମସ୍ଥ ପ୍ରବାସୀମାନଙ୍କ ମଧ୍ୟରୁ ଆପଣ କଣ ଏକାକୀ ସେ ସ୍ଥାନର ଏ କେତେକ ଦିନର ଘଟଣା ଜାଣନ୍ତି ନାହିଁ? ସେ ସେମାନଙ୍କୁ ପଚାରିଲେ, କି କି ପ୍ରକାର ଘଟଣା? ସେମାନେ ତାହାଙ୍କୁ କହିଲେ, ନାଜରିତୀୟ ଯୀଶୁଙ୍କ ବିଷୟ। ସେ ଈଶ୍ୱର ଓ ସମସ୍ତ ଲୋକଙ୍କ ଦୃଷ୍ଟିରେ କର୍ମରେ ଓ ବାକ୍ୟରେ ଜଣେ ଶକ୍ତିଶାଳୀ ଭାବବାଦୀ ଥିଲେ। ଆଉ ଆମ୍ଭମାନଙ୍କର ପ୍ରଧାନ ଯାଜକ ଓ ଅଧ୍ୟକ୍ଷମାନେ କିପରି ତାହାଙ୍କୁ ପ୍ରାଣଦଣ୍ଡ ଭୋଗିବାକୁ ସମର୍ପଣ କରି ତାହାଙ୍କୁ କ୍ରୁଶରେ ବଧ କଲେ, ଏହି ସମସ୍ତ ବିଷୟ। କିନ୍ତୁ ଯେ ଇସ୍ରାଏଲକୁ ମୁକ୍ତ କରିବେ, ସେ ଯେ ଏହି ବ୍ୟକ୍ତି, ତାହା ଆମ୍ଭେମାନେ ଆଶା କରିଥିଲୁ। ମାତ୍ର ଏହା ଛଡ଼ା ଏ ସମସ୍ତ ଘଟିବାର ଆଜିକି 3 ଦିନ ହେଲା। ଆହୁରି ମଧ୍ୟ ଆମ୍ଭମାନଙ୍କ ମଧ୍ୟରୁ କେତେକ ସ୍ତ୍ରୀ ଲୋକ ଆମ୍ଭମାନଙ୍କୁ ଆଚମ୍ବିତ କରିଅଛନ୍ତି। ସେମାନେ ପ୍ରତ୍ୟୁଷରେ ସମାଧି ନିକଟକୁ ଯାଇଥିଲେ, ଆଉ ତାହାଙ୍କ ଶରୀର ନ ପାଇ ଆସି କହିଲେ ଯେ ସେମାନେ ଦୂତମାନଙ୍କର ଦର୍ଶନ ମଧ୍ୟ ପାଇଅଛନ୍ତି ଓ ସେହି ଦୂତମାନେ କହିଲେ ଯେ ସେ ଜୀବିତ ଅଛନ୍ତି। ଆଉ ଆମ୍ଭମାନଙ୍କ ସଙ୍ଗୀମାନଙ୍କ ମଧ୍ୟରୁ କେହି କେହି ସମାଧି ନିକଟକୁ ଯାଇ ସ୍ତ୍ରୀ ଲୋକମାନେ ଯେପରି କହିଥିଲେ ସେପରି ଦେଖିଲେ, କିନ୍ତୁ ତାହାଙ୍କୁ ଦେଖିଲେ ନାହିଁ। ସେଥିରେ ସେ ସେମାନଙ୍କୁ କହିଲେ, ହେ ନିର୍ବୋଧମାନେ ଓ ଭାବବାଦୀମାନଙ୍କ ଦ୍ୱାରା କଥିତ ସମସ୍ତ ବାକ୍ୟରେ ବିଶ୍ୱାସ କରିବାକୁ ଶିଥିଳ ଚିତ୍ତମାନେ, ଏହି ସମସ୍ତ ଦୁଃଖ ଭୋଗ କରି ଆପଣା ମହିମାରେ ପ୍ରବେଶ କରିବା କଣ ଖ୍ରୀଷ୍ଟଙ୍କର ଆବଶ୍ୟକ ନଥିଲା? ପୁଣି ମୋଶା ଓ ସମସ୍ତ ଭାବବାଦୀମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ଧର୍ମଶାସ୍ତ୍ରରେ ଆପଣା ସମ୍ବନ୍ଧୀୟ କଥା ସେ ସେମାନଙ୍କୁ ବୁଝାଇଦେଲେ। ଆଉ ସେମାନେ ଯେଉଁ ଗ୍ରାମକୁ ଯାଉଥିଲେ, ସେଥିର ନିକଟବର୍ତ୍ତୀ ହୁଅନ୍ତେ ସେ ଆହୁରି ଆଗକୁ ଯିବାର ଭାବ ଦେଖାଇଲେ। କିନ୍ତୁ ସେମାନେ ତାହାଙ୍କୁ କହିଲେ, ଆମ୍ଭମାନଙ୍କର ସଙ୍ଗରେ ରୁହନ୍ତୁ, କାରଣ ସନ୍ଧ୍ୟା ହୋଇ ଆସୁଅଛି ଓ ବେଳ ଗଢ଼ିଗଲାଣି। ସେଥିରେ ସେ ସେମାନଙ୍କ ସହିତ ରହିବାକୁ ଘର ଭିତରକୁ ଗଲେ। ଆଉ ସେମାନଙ୍କ ସହିତ ଭୋଜନରେ ବସିଲା ଉତ୍ତାରେ ସେ ରୋଟି ଘେନି ଆଶୀର୍ବାଦ କଲେ, ପୁଣି ତାହା ଭାଙ୍ଗି ସେମାନଙ୍କୁ ଦେବାକୁ ଲାଗିଲେ। ତହିଁରେ ସେମାନଙ୍କ ଚକ୍ଷୁ ଉନ୍ମୁକ୍ତ ହେଲା ଓ ସେମାନେ ତାହାଙ୍କୁ ଚିହ୍ନିଲେ, ଆଉ ସେ ସେମାନଙ୍କ ଦୃଷ୍ଟିରେ ଅନ୍ତର୍ହିତ ହେଲେ। ସେଥିରେ ସେମାନେ ପରସ୍ପର କହିଲେ, ଯେତେବେଳେ ପଥ ମଧ୍ୟରେ ସେ ଆମ୍ଭମାନଙ୍କ ସଙ୍ଗରେ କଥାବାର୍ତ୍ତା କରୁଥିଲେ ଓ ଆମ୍ଭମାନଙ୍କୁ ଧର୍ମଶାସ୍ତ୍ର ବୁଝାଉଥିଲେ, ସେତେବେଳେ କଣ ଆମ୍ଭମାନଙ୍କ ହୃଦୟ ଉତ୍ତପ୍ତ ହେଉନଥିଲା? ଆଉ ସେମାନେ ସେହି ଦଣ୍ଡରେ ଉଠି ଯିରୂଶାଲମକୁ ବାହୁଡ଼ି ଯାଇ ସମବେତ ହୋଇଥିବା ଏକାଦଶଙ୍କୁ ଓ ସେମାନଙ୍କ ସଙ୍ଗୀମାନଙ୍କୁ ଦେଖିଲେ। ସେମାନେ କହୁଥିଲେ, ପ୍ରଭୁ ନିଶ୍ଚୟ ଉଠି ଅଛନ୍ତି ଓ ସିମୋନଙ୍କୁ ଦର୍ଶନ ଦେଇଅଛନ୍ତି। ଆଉ ସେମାନେ ମଧ୍ୟ ବାଟର ସମସ୍ତ ଘଟଣା ଓ ରୋଟି ଭାଙ୍ଗିବାରେ ସେ କିପରି ସେମାନଙ୍କ ଦ୍ୱାରା ଚିହ୍ନାଗଲେ, ସେଇ ସବୁ ଦର୍ଶନ କରିବାକୁ ଲାଗିଲେ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ସେହିଦିନ ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣ ଶିଷ୍ୟ ଇମ୍ମାୟୁ ନାମକ ଗ୍ରାମକୁ ଯାଉଥିଲେ।
ସେମାନେ ପରସ୍ପର କଥା ହେଉଥିବା ସମୟରେ ଯୀଶୁ ସେମାନଙ୍କ ନିକଟକୁ ଆସି ସେମାନଙ୍କ ସହ ଗମନ କରି ସେମାନେ କେଉଁ ବିଷୟରେ ବାଦାନୁବାଦ କରୁଅଛନ୍ତି ତାହା ସେମାନଙ୍କୁ ପଚାରିଲେ। ତହିଁରେ ସେମାନେ ତାହାଙ୍କୁ କହିଲେ, ଯୀଶୁ କିଛି ସମୟ ପୂର୍ବେ କ୍ରୁଶରେ ମୃତ୍ୟୁଭୋଗ କଲେ। ତହିଁରେ ଯୀଶୁ ଶିଷ୍ୟମାନଙ୍କ ସମସ୍ତ ଧର୍ମଶାସ୍ତ୍ରରେ ଆପଣା ସମ୍ବନ୍ଧୀୟ କଥା ସେ ସେମାନଙ୍କୁ ବୁଝାଇଦେଲେ। ଏପରିକି ତାହାଙ୍କ ଦୁଃଖ ଭୋଗ ଉତ୍ତାରେ ତାହାଙ୍କ ଗୌରବମୟ ମହତ୍ଵ ଯାହା ତାହାଙ୍କୁ ଅପେକ୍ଷା କରିଥିଲା, ଯାହା ଆମେ 13 ପଦରୁ 27 ପଦ ମଧ୍ୟରେ ଦେଖୁ। ତହିଁ ଉତ୍ତାରେ ସେମାନେ ଯୀଶୁଙ୍କୁ ବଳାଇ ଗୃହକୁ ଘେନିଗଲେ। ଯୀଶୁ ଯେତେବେଳେ ମେଜରେ ବସିଲେ, ରୋଟି ଭାଙ୍ଗି ଆଶୀର୍ବାଦ କଲେ, ସେତେବେଳେ ସେହି ଶିଷ୍ୟମାନଙ୍କ ଚକ୍ଷୁ ଉନ୍ମୁକ୍ତ ହେଲା। ତହିଁରେ ସେମାନେ ଯୀଶୁଙ୍କୁ ଚିହ୍ନିଲେ। ଯେତେବେଳେ ସେମାନେ ଯୀଶୁଙ୍କୁ ଚିହ୍ନିଲେ, ତତ୍କ୍ଷଣାତ୍ ଯୀଶୁ ସେହି ସ୍ଥାନରୁ ଅଦୃଶ୍ୟ ହୋଇଗଲେ। ପୁଣି ସେହି ଶିଷ୍ୟମାନେ ଫେରି ଆସି ଯିରୂଶାଲମରେ ଏକତ୍ରିତ ହୋଇଥିବା ଲୋକମାନଙ୍କୁ ଯୀଶୁ ପୁନରୁତ୍ଥିତ ହୋଇଅଛନ୍ତି ବୋଲି ଘୋଷଣା କଲେ। ଯୀଶୁ କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଦେଖୁ। ଯୀଶୁ ତାହାଙ୍କ ଶିଷ୍ୟମାନଙ୍କ କଥାକୁ ଶୁଣିଲେ। ଯୀଶୁ ସେମାନଙ୍କ ସହ କଥା ହେଲେ ଓ ସେମାନଙ୍କ ହୃଦୟକୁ ଆଲୋଡ଼ନ ବା ଦ୍ୱନ୍ଦ୍ୱ ସୃଷ୍ଟି ହେଲା। କେତେକ ସମୟରେ ଆମେ ମଧ୍ୟ ଏପରି ବାସ୍ତବତା ଦେଖି ନିରାଶ ହୋଇଯାଉ, ଯାହା ଆମକୁ ବୁଝିବା କଷ୍ଟକର ମନେ ହୁଏ ଏବଂ ଆମେ ନିୟନ୍ତ୍ରଣ କରିପାରୁନଥିବା ଜିନିଷ ଗୁଡ଼ିକ ପାଇଁ ନିରାଶ ହେବାକୁ ପ୍ରଲୋଭିତ ହୋଇପାରୁ। ଯୀଶୁ ସେଦିନ ଇମ୍ମାୟୁ ପଥରେ ଶିଷ୍ୟମାନଙ୍କ ସହ ଚାଲୁଥିଲେ। ସେହି ଯୀଶୁ ଆଜି ତୁମ ସହ ତୁମର ସମସ୍ତ କଷ୍ଟରେ ମଧ୍ୟ ଚାଲିବାକୁ ପ୍ରସ୍ତୁତ ଅଟନ୍ତି। ସେଥି ନିମନ୍ତେ ତୁମର କଷ୍ଟକୁ ଯୀଶୁଙ୍କ ନିକଟକୁ ଆଣନ୍ତୁ ଓ ତାହାଙ୍କ ବାକ୍ୟକୁ ଗ୍ରହଣ କରି ଆପଣା ହୃଦୟର ସମସ୍ତ କଥାକୁ ତାଙ୍କ ନିକଟରେ ଭାଙ୍ଗି କୁହନ୍ତୁ। ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ମୋର ପ୍ରିୟମାନେ, ଆମେମାନେ ତାହା ଶିଖୁ ଏବଂ ଆପଣା ଜୀବନରେ କାର୍ଯ୍ୟ କରିବା ନିମନ୍ତେ ଚେଷ୍ଟା କରୁ। 31ରୁ 35 ପଦ ମଧ୍ୟରେ ଯୀଶୁଙ୍କ ମୃତ୍ୟୁ ପରେ ନିରାଶ ଶିଷ୍ୟମାନେ ଛିନ୍ନ ଭିନ୍ନ ହୋଇଯାଇଥିଲେ, କିନ୍ତୁ ତାଙ୍କ ପୁନରୁତ୍ଥାନର ଖବର ଶୁଣି ପୁଣି ଥରେ ସେମାନେ ଏକାଠି ହେଲେ। ସେହି ସମୟରେ ସେମାନେ ଯୀଶୁଙ୍କ ପୁନରୁତ୍ଥାନ ଖବରକୁ ଏକ ଆରେକ ସହ କଥୋପକଥନ କଲେ। ଯେତେବେଳେ ପବିତ୍ର ଆତ୍ମା ଆସିଲେ, ଶିଷ୍ୟମାନେ ଛିନ୍ନ ଭିନ୍ନ ହୋଇ ପୃଥିବୀର ଚାରିଆଡ଼େ ଯୀଶୁଙ୍କ ପୁନରୁତ୍ଥାନର କଥାକୁ ପ୍ରଚାର କଲେ। ସେହିପରି ମଣ୍ଡଳୀ ହେଉଛି ଏକ ସମ୍ପ୍ରଦାୟ ଯିଏ ଯୀଶୁଙ୍କ ପୁନରୁତ୍ଥାନକୁ ବିଶ୍ୱାସ କରେ ଏବଂ ଏହାକୁ ଅନ୍ୟମାନଙ୍କ ଠାରେ ଘୋଷଣା କରେ। ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ପୁନରୁତ୍ଥାନର ଶକ୍ତିକୁ ବିଶ୍ୱାସ କରି ତହିଁ ଅନୁସାରେ ତୁମର ପୁନରୁତ୍ଥାନର ସେହି ସମ୍ବାଦକୁ ଅନେକଙ୍କ ଠାରେ ଘୋଷଣା କରି ତୁମର ଆଗମନ ପର୍ଯ୍ୟନ୍ତ ବିଶ୍ୱସ୍ତତାର ସହ ସ୍ଥିର ରହି ଅନେକଙ୍କୁ ତୁମ ପଥକୁ କଢ଼ାଇ ନେବାରେ ଆମ୍ଭମାନଙ୍କୁ ବ୍ୟବହାର କରନ୍ତୁ। ଯୀଶୁଙ୍କ ନାମରେ ଏ ପ୍ରାର୍ଥନା ମାଗିଲି, ଆମେନ୍।